ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ସରକାର ଗୋଟିଏ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପାଣ୍ଡିଆନ ବାବୁଙ୍କର ସୁଚିନ୍ତିତ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ 5T ନାଁରେ ଏକ ବିଭାଗ ଖୋଲିଥିଲେ, ଆଉ ତାର ସଚିବ ବା ଅଧ୍ୟକ୍ଷ ହୋଇଥିଲେ ଭି.କେ. ପାଣ୍ଡିଆନ ନିଜେ। ଏବେ ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି 2 ଦିନ କିମ୍ବା 4 ଦିନ ପୂର୍ବେ ବିଜୁ ଜନତା ଦଳ ସରକାର 5T ବିଭାଗକୁ ବନ୍ଦ କରିଦେଇଛନ୍ତି, ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଣ୍ଡିଆନ ବାବୁ 5Tର ଅଧ୍ୟକ୍ଷ କିମ୍ବା ସଚିବ ହେଇକି ରହିନାହାନ୍ତି। ଗଣମାଧ୍ୟମରେ କଥା ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିର ଅଭିଯୋଗ, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ କାରଣରୁ ବିଜୁ ଜନତା ଦଳ ସରକାର ଏକ ପ୍ରକାର ବାଧ୍ୟ ହେଲେ 5T ବିଭାଗକୁ ବନ୍ଦ କରିବା ପାଇଁ, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହା ପଛରେ ଯେଉଁ ଅସଲ କାରଣଟି ରହିଛି, ଭିତିରି କଥାଟି ରହିଛି, ଯେଉଁ କଥା ନବୀନ ନିବାସର ଚାରିକାନ୍ଥ ଡେଇଁ ବାହାରକୁ ଆସିଛି, ସେ କଥାଟି ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ଅସ୍ମିତା, ଓଡ଼ିଶା ସ୍ୱାଭିମାନ ଏବଂ ସମ୍ମାନକୁ ନିର୍ବାଚନୀ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛି। ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ପ୍ରୟାସ ଏବଂ ଚେଷ୍ଟାକୁ ଭଣ୍ଡୁର କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଅସ୍ମିତା ଏବଂ ସ୍ୱାଭିମାନକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଶିଥିଳ କରିବା ପାଇଁ 5T ବିଭାଗକୁ ବନ୍ଦ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମରୁ ପାଣ୍ଡିଆନକୁ ଟାର୍ଗେଟ କରି ଓଡ଼ିଶାର ଅସ୍ମିତା କଥା ଉଠାଉଛି। ଭାରତୀୟ ଜନତା ପାର୍ଟିର କହିବା କଥା ବା ନିର୍ବାଚନର ମଇଦାନରେ ଭୋଟରମାନଙ୍କୁ ବୁଝାଇବା ପାଇଁ ଯାଇ ଏ କଥା ଅଭିଯୋଗ ଆଣୁଛି ଯେ କି ବର୍ତ୍ତମାନ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶାସିତ ହେଉନାହିଁ। ବିଜୁ ଜନତା ଦଳର ଯେଉଁମାନେ ନେତା, ମନ୍ତ୍ରୀ, ବିଧାୟକ ଓଡ଼ିଶାର ପୁଅ ଓଡ଼ିଆଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ବିଜୁ ଜନତା ଦଳ ସରକାରରେ କୌଣସି ଭୂମିକା ନାହିଁ। ବରଂ ବିଜୁ ଜନତା ଦଳ ସରକାରରେ ଯିଏ ହେଉଛନ୍ତି ସର୍ବେସର୍ବା, ଯିଏ ହେଉଛନ୍ତି ଚଳନ୍ତି ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଅଣ ଓଡ଼ିଆ IAS officer V.K. Pandian. ନବୀନ ବାବୁ ବର୍ତ୍ତମାନ କେବଳ ରବର ଷ୍ଟାମ୍ପ, ଯାହା ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ଏବଂ ସମ୍ମାନ ପ୍ରତି ବିରାଟ କୁଠାରାଘାତ। ସେମାନେ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି, ପାଣ୍ଡିଆନଙ୍କ କାରଣରୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ତାମିଲ କଣ୍ଟ୍ରାକ୍ଟର, ତାମିଲ ଅଫିସର, ତାମିଲ କମ୍ପାନୀ ଏବଂ ଅଣ ଓଡ଼ିଆ କର୍ମଚାରୀମାନେ ପ୍ରଭାବ ବିସ୍ତାର କରୁଛନ୍ତି। ଅଣ ଓଡ଼ିଆ ଯୁବକ ଯୁବତୀମାନେ ଭାରତ ବିଜୁ ଜନତା ଦଳ ସରକାରରେ ପାଣ୍ଡିଆନଙ୍କ କାରଣରୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପାଇବା କାରଣରୁ ଓଡ଼ିଶାର ଯୁବକମାନେ ଦିନକୁ ଦିନ ବେକାରୀ ହେଇ ପଡ଼ୁଛନ୍ତି। ଆଉ ପାଣ୍ଡିଆନ ବିଜୁ ଜନତା ଦଳ ସରକାରରେ ସର୍ବେସର୍ବା ହେବା କାରଣରୁ ଏବଂ ବ୍ୟାପକ କ୍ଷମତା ଉପଭୋଗ କରିବା କାରଣରୁ ଓଡ଼ିଶାର କଳା, ସଂସ୍କୃତି ଏବଂ ସାହିତ୍ୟ ପ୍ରତି ବିପଦ ସୃଷ୍ଟି ହେଇଛି, ଆହ୍ୱାନ ସୃଷ୍ଟି ହେଇଛି। ଓଡ଼ିଶାର ପ୍ରତିଭା, ଓଡ଼ିଶାର ଯୋଗ୍ୟତା ଏବଂ ସାମର୍ଥ୍ୟ ପାଣ୍ଡିଆନଙ୍କ କାରଣରୁ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହା ଓଡ଼ିଶାର ଅସ୍ମିତା, ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ବଡ଼ କୁଠାରାଘାତ ଏବଂ ବଡ଼ ଆହ୍ୱାନ। ଏହି କଥାକୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ କରୁଛି, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱଙ୍କ ମନରେ ଡର, ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ମନରେ ମଧ୍ୟ ଭୟ ରହିଛି। ଯଦି ଓଡ଼ିଶାର ସରଳ, ସମ୍ବେଦନଶୀଳ ଏବଂ ଗ୍ରହଣଶୀଳ ମନରେ ଏହାର ପ୍ରଭାବ ପଡ଼େ, ଭୋଟରମାନେ ଯଦି ବିଜୁ ଜନତା ଦଳ ଆଡ଼ୁ ମୁହଁ ଫେରାଇ ନିଅନ୍ତି, ତେବେ ଏ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବା ହୁଏତ କଷ୍ଟ ହୋଇପାରେ। ତେଣୁ ଏ କଥାକୁ ଧ୍ୟାନରେ ରଖି ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ପାଣ୍ଡିଆନ ବାବୁଙ୍କୁ ବିଜୁ ଜନତା ଦଳ ସରକାରର ଯେଉଁ ତାଙ୍କର ଭୂମିକା, ଯେଉଁ ପ୍ରଭାବ, ତାକୁ ପ୍ରତ୍ୟାହାର କରିନେବା ପାଇଁ, ପାଣ୍ଡିଆନ ବାବୁଙ୍କୁ ପରଦା ଆଢ଼ୁଆଳକୁ ନେଇଯିବା ପାଇଁ 5T ବିଭାଗକୁ ବନ୍ଦ କରିବା ପାଇଁ ଏକ ସୁଯୋଗ ଖୋଜୁଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା, ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଲେ ବନ୍ଦ କରିବା ପାଇଁ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏହାକୁ ଏକ ସୁବର୍ଣ୍ଣ ସୁଯୋଗ ମନେ କରି ସାଙ୍ଗେ ସାଙ୍ଗେ 5T ବିଭାଗକୁ ବନ୍ଦ କରିଦେଲେ, ଯାହାଫଳରେ କି ପାଣ୍ଡିଆନ ବାବୁ ବିଜୁ ଜନତା ଦଳ ସରକାରରେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆଉ ସକ୍ରିୟ ରହିପାରିବେ ନାହିଁ। ଯାହା ବି ସେ କରିବେ, ପରଦା ଆଢ଼ୁଆଳରେ ରହି ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିବେ, ବିଜୁ ଜନତା ଦଳ ସରକାର ଏବଂ ସରକାରୀ କଳକୁ ପରିଚାଳନା କରିବେ, ବିଜୁ ଜନତା ଦଳ ସଂଗଠନକୁ ମଧ୍ୟ ପରିଚାଳନା କରିବେ, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ପାଣ୍ଡିଆନକୁ ଟାର୍ଗେଟ କରି ଓଡ଼ିଶା ଅସ୍ମିତା, ସ୍ୱାଭିମାନ ଏବଂ ସମ୍ମାନର କଥା ଉଠାଉଛି, ସେ ପ୍ରକାର ସୁଯୋଗ ପାଇବ ନାହିଁ। ତେଣୁ 5T ବିଭାଗକୁ ବନ୍ଦ କରିବା ପଛରେ ଇଏ ହେଉଛି ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ, ବିଶେଷ କରି ନବୀନ ଏବଂ ପାଣ୍ଡିଆନ ବାବୁଙ୍କର ଏକ ସୁଚିନ୍ତିତ ରଣନୀତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।